ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷର ସଂଜ୍ଞାରେ ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଆଉ ଚାଷୀ ଭାଇମାନେ ହଳ, ଲଙ୍ଗଳ, ଜୁଆଳିରେ ନିଜକୁ ସୀମିତ ନ ରଖି ବର୍ତ୍ତମାନ ଜ୍ଞାନ କୌଶଳର ପ୍ରୟୋଗ କରି କୃଷିର ସଂଜ୍ଞାରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ତେବେ ଏସବୁ ସମ୍ଭବ ହୋଇପାରିଛି ଆମର ନିରନ୍ତର ପ୍ରୟାସ ଏବଂ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଫସଲ ଅମଳର ସମୟ। ଆମ ଚାଷୀ ଭାଇମାନେ କଠିନ ପରିଶ୍ରମ କରି ନିଜ ଜମିରେ ସୁନାର ଫସଲ ଅମଳ କରିଛନ୍ତି। ତେବେ ସେଗୁଡ଼ିକୁ ଉପଯୁକ୍ତ ଦରରେ ବଜାରରେ ବିକ୍ରି କରି ଦୁଇ ପଇସା ଲାଭ ପାଇ ନିଜର ଆର୍ଥିକ ସ୍ୱଚ୍ଛଳତାକୁ ପ୍ରାଧାନ୍ୟ ଦେବା ଚାଷୀ ଭାଇମାନଙ୍କର ବର୍ତ୍ତମାନ ମୂଳ ଲକ୍ଷ୍ୟ। ଆଉ ସେଇ କାମକୁ ସହଜ କରୁଛି ଆମର ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବିଷୟ। ତେବେ ଆସନ୍ତୁ ନା ବଜାର ଆଡ଼େ ବୁଲି ଆସି ଦେଖିନେବା କ'ଣ ରହିଛି ଆଜିର ବଜାର ଦର, ଆଉ ତା ପୂର୍ବରୁ ଦେଖିନେବା ପାଣିପାଗ ସମ୍ପର୍କିତ କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଶୀତଳୀକରଣ ଓ ଗୋଦାମ ଗୃହ ପାଇଁ ସହାୟତା, ମାଛ ପୋଖରୀ ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା, ସୂର୍ଯ୍ୟମୁଖୀ କିସମ ମଡର୍ଣ୍ଣ ସନରାଇଜ୍, ପଦଚାଳିତ ଧାନ ଅମଳ ଯନ୍ତ୍ର, ଦୁଗ୍ଧ ଉତ୍ପାଦନ ବୃଦ୍ଧି, କୃଷିଜାତ ଦ୍ରବ୍ୟର ରପ୍ତାନୀ, ପାଣିପାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଫଳ ଓ ପନିପରିବା ଫସଲ ଚାଷ କରୁଥିବା କୃଷକମାନଙ୍କୁ ରିହାତି ଦରରେ ଶୀତଳୀକରଣ ଗୃହ ଏବଂ ପ୍ୟାକ୍ସ ହାଉସ୍ ବା ଗୋଦାମ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ କରାଯାଉଛି। ସୌରଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ 70% ସହାୟତା ଯୋଗାଇ ଦିଆଯାଉଛି। ଫଳରେ ଅମଳ ଫସଲକୁ ଚାଷୀ ଭାଇମାନେ ସାଇତି ରଖି ବିକ୍ରି କରିପାରିବେ। ସେହିପରି ବିଦ୍ୟୁତ୍ ଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ ମଧ୍ୟ ରିହାତି ପ୍ରଦାନ କରାଯାଉଛି। ଫଳରେ ଚାଷୀ ଭାଇମାନେ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳୀକରଣ ଗୃହ ନିର୍ମାଣ କରିପାରିବେ। ଫଳ ଓ ପନିପରିବା ସାଇତି ରଖିବାକୁ ଗୋଦାମ ଗୃହ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କାର ରିହାତି ଦିଆଯାଉଛି, ଯାହାଦ୍ୱାରା କୃଷକମାନେ ଲାଭବାନ ହୋଇପାରିବେ। ମାଛ ପୋଖରୀ ପରିଚାଳନା ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଛୋଟ ଅବା ବର୍ଷିକିଆ ଯାଆଁଳ ମୁଖ୍ୟତଃ ପୋଖରୀରେ ଛାଡ଼ି ଶୀଘ୍ର ମାଛ ବଢ଼ିବା ପାଇଁ ପ୍ରତୀକ୍ଷା କରିବା ଆବଶ୍ୟକ। ଫଳରେ ମାଛଗୁଡ଼ିକ 1 କିଲୋଗ୍ରାମ ବା 2 କିଲୋଗ୍ରାମ ପର୍ଯ୍ୟନ୍ତ ବଢ଼ିପାରିବେ। ସେଥିପାଇଁ ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେବା ଆବଶ୍ୟକ। ତେଣୁ ନିୟମିତ ବ୍ୟବଧାନରେ ପୋଖରୀର ସ୍ୱଚ୍ଛତା ପରୀକ୍ଷା କରି ଚୂନ ପ୍ରୟୋଗ କରିବା ଦରକାର। ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେଲେ ମାଛମାନେ ଭଲ ବଢ଼ିଥାନ୍ତି ଓ ଖାଦ୍ୟ ଖର୍ଚ୍ଚ କମ୍ ହୋଇଥାଏ।
ବର୍ତ୍ତମାନ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିକିରି ଯେଉଁ ଚାଷ ପଦ୍ଧତି, ସେଥିରେ 6 ମାସ ମଧ୍ୟରେ ଚାଷୀମାନେ ଆପଣଙ୍କର ବିକ୍ରୟ ଉପଯୋଗୀ ମାଛ ଉତ୍ପାଦନ କରିକିରି ସେଥିରୁ ଲାଭବାନ ହେଇପାରୁଛନ୍ତି। ପ୍ରାକୃତିକ ଖାଦ୍ୟ ଆପଣ ପୋଖରୀରେ ସୃଷ୍ଟି କରୁଛନ୍ତି। ପ୍ରାକୃତିକ ଖାଦ୍ୟ ମାନେ ଆପଣଙ୍କ ଫାଇଟୋପ୍ଲାଙ୍କଟନ୍ ଏବଂ ଜୁ ପ୍ଲାଙ୍କଟନ୍। ଏଇଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବେ ମାସିକ କିସ୍ତିରେ ଆମକୁ ଖତ ସାର, ତା ସହିତ ଚୂନ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ପାଣିର ମୋଟ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିବା। ଯଦି 150 ppmରୁ କମ୍ ଥାଏ, ଖରା ଆଉ ବର୍ଷା ଋତୁରେ ଏକର ପିଛା 40 କିଲୋଗ୍ରାମ ହିସାବରେ ଆମେ କାଲସିୟମ୍ ଅକ୍ସାଇଡ଼ ଚୂନକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରିବା।
କୃଷି ଭଳି ଜୀବିକାକୁ ଆପଣାଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅରୁଣ କୁମାର ପଟେଲ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଜରବରା ପଞ୍ଚାୟତରେ ତାଙ୍କର ଘର। 30 ଏକର ଜମିରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ଜମିରେ ନାନା ପ୍ରକାରର ପନିପରିବା ଫସଲ ଚାଷ କରୁଛନ୍ତି। ଆଧୁନିକ ଉପାୟରେ କୃଷି କାର୍ଯ୍ୟ କରୁଥିବାରୁ ବେଶ୍ ଭଲ ଲାଭ ପାଇପାରୁଛନ୍ତି। ସେ ବୁନ୍ଦା ଜଳସେଚନ ବ୍ୟବହାର କରୁଛନ୍ତି। ସେ ଖରିଫରେ ଧାନ ଚାଷ ଓ ରବିରେ ପନିପରିବା ଚାଷ କରୁଛନ୍ତି। ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କର ସଫଳତାର କାହାଣୀ।
ଏ ଜାଗାରେ ଏଇଟା ମୁଇଁ 30 ଏକରର ପେଷ୍ଟଟା ଗୋଟେ ଜାଗାରେ ଗୋଟେ ମାଲିକର ପାଇଲି, ସେଟାକେ ମୁଇଁ ଲିଜ୍ରେ ନେଇଛେଁ। ଖରିଫ ଋତୁରେ ମୁଇଁ ଧାନ ଚାଷ କର୍ସି। ରବି ଫସଲରେ ମୁଇଁ ପାଖାପାଖି 8 ଏକର ସବୁବେଳେ ଚାଷ କରୁଛେଁ। ଲଙ୍କା କରିଛେଁ, ପୋଟଲ କରିଛେଁ, ତରବୁଜ କରିଛେଁ। ସେଟା ବି ସବୁ ମଡ଼ର୍ଣ୍ଣ ଟେକ୍ନିକ୍ରେ କରିଛେଁ। ମଡ଼ର୍ଣ୍ଣ ଟେକ୍ନିକ୍ ମାନେ ଡ୍ରିପ୍ ମଲଚିଂଟା ଇମ୍ପୋର୍ଟାଣ୍ଟ। ଯେନ୍ଥି ଡ୍ରିପ୍ ମଲଚିଂ କରବାର୍ ଦ୍ୱାରା ମୁଇଁ ଯେନ୍ଟା ଗୋଟେ ବୋରିଂରେ 3 ଏକର ଚାଷ କରିପାରତିଟା ମୁଇଁ 6 ଏକର କରିପାରୁଛେଁ ଗୋଟେ ବୋରିଂରେ। ମୁଇଁ ଯେନ୍ ଲଙ୍କା ମିର୍ଚା ଚାଷ ଯେନ୍ କରିଛେଁ, 5ଟା ଭେରାଇଟି କରିଛେଁ। ଏଇ ଲଙ୍କା ଚାଷଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ନି ଚାଷ ହେ। ତ ଆମର ଏଠାନେ 1 ଏକର ଲଙ୍କା ଚାଷ କରବାର୍ ଲାଗି ଡେଭଲପ୍ ଟେକ୍ନିକ୍ରେ କଲା ବେଲକେ 70ରୁ 80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ହଉଛେ।
ଆଉ ଆମେ ବିକୁଛୁଁ ପାଖାପାଖି 3 ଲାଖ ଟଙ୍କା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ସୂର୍ଯ୍ୟମୁଖୀ କିସମ ମଡର୍ଣ୍ଣ ଓ ସନରାଇଜ୍ ସୂର୍ଯ୍ୟମୁଖୀ ଫସଲ କରୁଥିଲେ ଜମିକୁ ଗୁଣ୍ଡ ଚାଷ କରିଦିଅନ୍ତୁ ଏବଂ ଏକରକୁ 4 ଟନ୍ କମ୍ପୋଷ୍ଟ ବ୍ୟବହାର କରନ୍ତୁ। ନାମମାତ୍ର କ୍ଷୁଦ୍ର ଚାଷୀମାନଙ୍କ ପାଇଁ ପଦଚାଳିତ ଧାନ ଅମଳ ଯନ୍ତ୍ର, ଯାହାକୁ ଚାଷୀ ଭାଇମାନେ ବ୍ୟବହାର କରି ଏକ ଘଣ୍ଟାକୁ 40ରୁ 45 କିଲୋଗ୍ରାମ ଧାନ ଅମଳ କରିପାରିବେ। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି। ଗତ 2 ଦଶନ୍ଧିରେ ରାଜ୍ୟର ଦୁଗ୍ଧ ଉତ୍ପାଦନ 3 ଗୁଣ ବଢ଼ିଛି। ଭାରତ ହେଉଛି ବିଶ୍ୱର ସର୍ବବୃହତ୍ତମ କୃଷିଜାତ ଦ୍ରବ୍ୟ ରପ୍ତାନିକାରୀମାନଙ୍କ ମଧ୍ୟରୁ ଅନ୍ୟତମ। ଚଳିତ ବର୍ଷ ଏପ୍ରିଲ ଏବଂ ଅଗଷ୍ଟ ମାସ ସୁଦ୍ଧା ରପ୍ତାନି ସାମଗ୍ରୀର ମୂଲ୍ୟ 19.74 ବିଲିୟନରେ ପହଞ୍ଚିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟରେ ଶୀତ ଲହରୀ ଜାରି ରହିବା ସହିତ ଅନେକ ଜିଲ୍ଲାର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ବାଲେଶ୍ୱରରେ ସର୍ବନିମ୍ନ 15 ଡିଗ୍ରୀରୁ 26 ଡିଗ୍ରୀ, ଜଗତସିଂହପୁରରେ ସର୍ବନିମ୍ନ 13 ଡିଗ୍ରୀରୁ 26 ଡିଗ୍ରୀ, ପୁରୀରେ ସର୍ବନିମ୍ନ 15 ଡିଗ୍ରୀରୁ 25 ଡିଗ୍ରୀ ଏବଂ କୋରାପୁଟରେ ସର୍ବନିମ୍ନ 11 ଡିଗ୍ରୀରୁ 24 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ବର୍ତ୍ତମାନ କମ୍ ତାପମାତ୍ରା ଏବଂ କୁହୁଡ଼ିଆ ରହୁଥିବାରୁ ଟମାଟୋରେ ପତ୍ରପୋଡ଼ା ଲାଗିବାର ସମ୍ଭାବନା ଅଛି। ଏହି ରୋଗ ନିୟନ୍ତ୍ରଣ ପାଇଁ ମେଟାଲକ୍ସ ଏବଂ ମାଙ୍କୋଜେବ୍ 400 ଗ୍ରାମରୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଛି। ଫଳରେ ଚାଷୀ ଭାଇମାନେ ସହଜରେ ନିଜର ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିପାରୁଛନ୍ତି ଏବଂ ଅଧିକରୁ ଅଧିକ ଲାଭ ପାଇପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର କ୍ୱିଣ୍ଟାଲ ପ୍ରତି ବାଲୁଗାଁରେ 1600 ଟଙ୍କାରୁ 1700 ଟଙ୍କା, ବଲାଙ୍ଗୀରରେ 2400 ଟଙ୍କାରୁ 2500 ଟଙ୍କା, ଝାରସୁଗୁଡ଼ାରେ 2000 ଟଙ୍କାରୁ 2500 ଟଙ୍କା, କେନ୍ଦ୍ରାପଡ଼ାରେ 1500 ଟଙ୍କାରୁ 1800 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ରାତି ପାହିଲେ ଆମ ରୋଷେଇ ଘରେ ଦରକାରୀ ପଡ଼ୁଥିବା ଜିନିଷଟି ହେଉଛି ପୋଟଳ, ଜହ୍ନି, କଖାରୁ ଭଳି ସବୁଜ ପନିପରିବା। ଆଉ ତା ସହିତ ଆମ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆମ୍ବ, ପଣସ, ସପୁରୀ ଭଳି ଫଳମାନଙ୍କର ଆବଶ୍ୟକତା ଢେର ଅଧିକ। ତେବେ ଏହି ବର୍ଦ୍ଧିତ ଚାହିଦା କାରଣରୁ ବର୍ତ୍ତମାନ ଚାଷୀ ଭାଇମାନେ ଆଉ ସଂକ୍ଷିପ୍ତ ବା ନିଜ ବାଡ଼ି ବଗିଚାରେ ସୀମିତ ନ ରହି ବର୍ତ୍ତମାନ ଫଳ ଏବଂ ପନିପରିବାକୁ ଏକ ବ୍ୟାପକ କୃଷିରେ ପରିବର୍ତ୍ତିତ କରିଛନ୍ତି। ତେବେ ଯେତେବେଳେ ସରକାରୀ ପ୍ରୋତ୍ସାହନଟିଏ ମିଳେ, ଏ ଚାଷରୁ ଢେର ଗୁଣା ଲାଭ ଚାଷୀ ଭାଇମାନେ ପାଇପାରନ୍ତି। ତେବେ ଆସନ୍ତୁ ନା ଆଜି ଆମେ ଆଲୋଚନା କରିବା ଫଳ ଏବଂ ପନିପରିବା ଚାଷରେ ସରକାରୀ ପ୍ରୋତ୍ସାହନ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆମେ ସମସ୍ତେ ଜାଣିଛେ, ପନିପରିବା ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ଖାଦ୍ୟର ଏକ ବିଶେଷ ଅଂଶ ଏବଂ ଏହା ଆମକୁ ମଧ୍ୟ ଶକ୍ତି ଯୋଗାଇଥାଏ। ଯଦି ଆମେ ମୁଖ୍ୟତଃ ଦେଖିବା, ଆମ ରାଜ୍ୟରେ ପନିପରିବା ମଧ୍ୟରେ ବାଇଗଣ, ଟମାଟୋ, ଆଳୁ, ପିଆଜ, କ୍ୟାପ୍ସିକମ୍, କୋବି ଏଇ ଜାତୀୟ ଫସଲ ବହୁତ ଭାବେ ଚାଷ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ଯଦି ଆମେ ଦେଖିବା, MIDH scheme ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଉଦ୍ୟାନ କୃଷି ବିଭାଗ ତରଫରୁ ପନିପରିବା ଚାଷ ପାଇଁ ସହାୟତା ପ୍ରଦାନ କରାଯାଉଛି। ଏହି ମାଧ୍ୟମରେ କେବଳ ଚାଷୀ ଭାଇମାନେ ଆମର ଶଙ୍କର ଜାତୀୟ ପନିପରିବାର ଚାଷ କରିପାରିବେ। ଏଥିମଧ୍ୟରେ ଆପଣଙ୍କର ବାଇଗଣ, କୋବି, କଞ୍ଚାଲଙ୍କା, କ୍ୟାପ୍ସିକମ୍, ଟମାଟୋ ଏଇଭଳି ଜାତୀୟ ଫସଲ ଆପଣମାନେ ଚାଷ କରିପାରିବେ। ଏହି ଚାଷ କରିବା ପାଇଁ ଚାଷୀ ଭାଇଙ୍କୁ ସରକାରଙ୍କ ତରଫରୁ ନିଜର ଖର୍ଚ୍ଚର 40% ସହାୟତା ପ୍ରଦାନ କରାଯାଉଛି ଏବଂ ଗୋଟିଏ ଚାଷୀ ଭାଇ ଗୋଟିଏ ହେକ୍ଟର ଜମିରେ ଚାଷ କରୁଛି ତ ସେ MID scheme ମାଧ୍ୟମରେ 20,000 ଟଙ୍କାର ସରକାରୀ ସହାୟତା ଗୋଟେ ହେକ୍ଟର ପାଇଁ ପ୍ରାପ୍ତ କରୁଅଛି। ଏଥିରେ ଗୋଟିଏ ଚାଷୀ ଅତି କମ୍ରେ 0.1 ହେକ୍ଟରରୁ ଆରମ୍ଭ କରି 2 ହେକ୍ଟର ପର୍ଯ୍ୟନ୍ତ ତା'ର ଲାଭ ଉଠାଇ ପାରିବ। ଏଥିପାଇଁ ପଟାଟୋ ଭେଜିଟେବୁଲ୍ ସ୍ପାଇସେସ୍ ବୋଲି ଗୋଟିଏ ସ୍କିମ୍ ଲଞ୍ଚ କରାଯାଇଛି। ଏହି ସ୍କିମ୍ ମାଧ୍ୟମରେ ଗୋଟିଏ ଚାଷୀ ଭାଇ ଖରିଫ ଋତୁରେ ଏବଂ ରବି ଋତୁରେ ଦୁଇଟି ଯାକ ଋତୁରେ ମଧ୍ୟ ଚାଷ କରିପାରିବ ଏବଂ ଖରିଫ ଋତୁ ପାଇଁ ଉଦ୍ୟାନ କୃଷି ବିଭାଗ ଦ୍ୱାରା ମିନିମମ୍ 0.1 ହେକ୍ଟର ଏବଂ ମାକ୍ସିମମ୍ 1 ହେକ୍ଟର ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରୁଛି। କିନ୍ତୁ ରବି ଋତୁରେ ଏଥିରେ କିଛି ମଧ୍ୟ ତାରତମ୍ୟ ରହିଛି। ଏଥିରେ ଗୋଟିଏ ଚାଷୀ ସର୍ବନିମ୍ନ 0.1 ହେକ୍ଟରରୁ ଆରମ୍ଭ କରି ସର୍ବାଧିକ 0.2 ହେକ୍ଟର ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରୁଛି। ଏଥିରେ ଗୋଟିଏ ଚାଷୀ 2000 ଟଙ୍କାରୁ 4000 ଟଙ୍କା ସରକାରୀ ସହାୟତା ରାଜ୍ୟ ଯୋଜନା ମାଧ୍ୟମରେ ପାଇବ। ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ଆଳୁ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, ଯାହା ଆପଣ ଗୋଟିଏ ମୁଖ୍ୟ ଅଂଶ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପନିପରିବା ଫସଲ ପାଇଁ ମଧ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ତି। ତା ଛଡ଼ା ଯଦି ଆମେ ଦେଖିବା, ଏବେ ଏଇ ବର୍ଷ ଆମର ସ୍ପାଇସ୍ ମିଶନ ମାଧ୍ୟମରେ କଞ୍ଚା ଲଙ୍କା, ଧନିଆ, ମେଥି ଏଇଭଳିଆ ଚାଷ କରିବା ପାଇଁ ମଧ୍ୟ ଆମେ ସହାୟତା ପ୍ରଦାନ କରାଯାଉଛି। ଏଥିରେ ଗୋଟିଏ ଚାଷୀ ଭାଇ 0.1 ହେକ୍ଟର ମିନିମମ୍ ଏରିଆ ଏବଂ 0.2 ସର୍ବାଧିକ ଏରିଆର ଚାଷ କରିପାରିବ। ଏହିସବୁ ଚାଷ କରିବା ପାଇଁ ତାଙ୍କୁ ଉଦ୍ୟାନ କୃଷି ବିଭାଗ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ। ଗୋଟିଏ ଚାଷୀ ଯଦି ଆମେ ପନିପରିବା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ସେ ପ୍ରଥମେ ନିଜର ଜମିକୁ ପ୍ରସ୍ତୁତ କରିବା ଦରକାର ଏବଂ ଜମିରେ ଯେଭଳି ଭାବେ ପାଣି ଜମୁନଥିବ ସେଇଭଳିଆ ଜମିକୁ ସେ ପ୍ରଥମେ ଚୟନ କରିବେ ଏବଂ ସେ ଜମିରେ ପୁରା ଗୁଣ୍ଡ ଚାଷ କରିବେ ଏବଂ ଗୁଣ୍ଡ ଚାଷ କରିସାରିଲା ପରେ ଜମିରେ ପନିପରିବା ତଳି ରୋପଣ କରିବେ। ପନିପରିବା ତଳି ରୋପଣ କଲାବେଳେ ଆମେ ଧ୍ୟାନ ରଖିବା ଯେପରି ଆମେ ଗୋଟିଏ ସୁସ୍ଥ ଓ ନିରୋଗ ତଳି ଆମେ ରୋପଣ କରିବା, ଯାହାଦ୍ୱାରା ଆମର ଫସଲଟି ଭଲ ବୃଦ୍ଧି ହେବ ଏବଂ ଏହା ଭଲ ଅମଳ ଦେବ ଏବଂ ଏହା ଆମର ଆୟ ବୃଦ୍ଧିରେ ସହାୟକ କରିପାରିବ। ଏଥିସହିତ ଆମେ ଯଦି କହିବା, ଭଲ ଫସଲ ଅବଦାନ କରିବା ପାଇଁ ଆମକୁ ଛାଦୀକରଣ, ଯାହା ଆମେ କହୁଛେ ପ୍ଲାଷ୍ଟିକ୍ ମଲଚିଂ, ତାକୁ ମଧ୍ୟ ଆମେ କରିପାରିବା। ଯଦି ଆମ ପାଖରେ ପ୍ଲାଷ୍ଟିକ୍ ମଲଚିଂର ସୁବିଧା ନାହିଁ, ଆମେ ମଧ୍ୟ ନଡ଼ା ଦ୍ୱାରା ମଧ୍ୟ ତାକୁ ମଧ୍ୟ ଆଚ୍ଛାଦନ କରିପାରିବା, ଯାହାଦ୍ୱାରା ମାଟିରେ ସୋଲାରାଇଜେସନ୍ ହୋଇପାରିବ ଏବଂ ଗଛଟି ଭଲ ଭାବରେ ବଢ଼ିପାରିବ। ତା ସହିତ ଯଦି ଆମେ କହିବା ଡ୍ରିପ୍ ଇରିଗେସନ୍, ଯେଉଁଟା ଆମେ କହୁଛେ ବୁନ୍ଦା ଜଳସେଚନ, ଏହା କଲେ ଚାଷୀର ପ୍ରତି ଗଛ ମୂଳରେ ଯାଇ ପାଣି ପଡ଼ିବ ଏବଂ ଚାଷୀର ପାଣି ନଷ୍ଟ ହେବ ନାହିଁ, ଯାହାଦ୍ୱାରା ତାର ମଧ୍ୟ ସମୟ ଉପଯୋଗ କରିପାରିବ ତାର ଚାଷ କାର୍ଯ୍ୟରେ ଏବଂ ତାର ମଧ୍ୟ କମ୍ ଘାସ ହେବ, ଯାହାଦ୍ୱାରା ଚାଷର ଆୟ ମଧ୍ୟ ବୃଦ୍ଧି ହେବ। ଆମେ ସମସ୍ତେ ଜାଣିଛେ ଆମର ଘାସ ଜନିତ କ୍ଷତି ଆମର ପାଖାପାଖି 33% କ୍ଷତି ଆମର ଘାସ ଯୋଗୁଁ ହୋଇଥାଏ ଆମ ଖାଦ୍ୟ ଶସ୍ୟରେ। ଏବଂ ଯଦି ଗୋଟେ ଚାଷୀ ମଲଚିଂ ଏବଂ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ପନିପରିବା ଚାଷ କରେ, ତାହା ତାର କ୍ଷତି ହେବ ନାହିଁ ଏବଂ ସେ ମଧ୍ୟ ଅଧିକ ମଧ୍ୟ ଉତ୍ପାଦନ କରିପାରିବ। ଏବଂ ପନିପରିବା ଉତ୍ପାଦନ କରିସାରିଲା ପରେ ତାକୁ ମଧ୍ୟ ବଜାର ଭଟା କରିବା ପାଇଁ ଆମର ମଧ୍ୟ ଇ ନାମର ଯୋଜନା ମଧ୍ୟ ରହିଛି। ଏବଂ ପନିପରିବାକୁ ସାଇତି ରଖିବା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ SHG ମହିଳାମାନଙ୍କୁ, ମାଆମାନଙ୍କୁ 90% ଦରରେ ବର୍ତ୍ତମାନ ପ୍ଲାଷ୍ଟିକ୍ କ୍ରେଟ୍ସ ମଧ୍ୟ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସେ ନିଜର ଉତ୍ପାଦିତ ସାମଗ୍ରୀକୁ ପ୍ଲାଷ୍ଟିକ୍ କ୍ରେଟ୍ସ ମାଧ୍ୟମରେ ରଖିପାରିବେ ଏବଂ ବଜାରରେ ମଧ୍ୟ ବିକ୍ରି କରିପାରିବେ। ତ ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ଏ ବର୍ଷ ଗୋଟିଏ ନୂତନ ଯୋଜନା ପ୍ରଣୟନ କରାଯାଇଛି, ଆମର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ଯାହାଦ୍ୱାରା ଗୋଟିଏ ଚାଷୀ ତା'ର ଯାହା ଉତ୍ପାଦନ କରୁଛି ସେ ଉତ୍ପାଦିତ ସାମଗ୍ରୀକୁ ସେ ନିଜ ବାଡ଼ିରେ ମଧ୍ୟ ସାଇତିକି 48 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବ, ଯାହା ଆମେ କହୁଛେ ଗୋଟିଏ ଛୋଟ କୁଲ୍ ଚାମ୍ବର ଟାଇପ୍ର ନିଜ ବାଡ଼ିରେ ମଧ୍ୟ ସେ କରିପାରିବ, ଯାହାର ସରକାରୀ ସହାୟତା ହେଉଛି 35,000 ଟଙ୍କା ଏବଂ ଚାଷୀ ଦେବ 15,000 ଟଙ୍କା। ଏଇଭଳି ଭାବରେ 50,000 ଟଙ୍କା ସେ ଉପରେ ମଧ୍ୟ ଚାଷୀ ଦ୍ୱାରା ସବସିଡ଼ି ରହିଛି। ଏସବୁ ସୁବିଧା ଗୋଟେ ଚାଷୀ ଭାଇମାନେ ନିଜ ଉପଲବ୍ଧ କରିପାରିବେ। ଏବଂ ଏହା ସହିତ ଏବେ ଗୋଟିଏ ନୂତନ ଯୋଜନା ହେଉଛି ସୋଲାର କୋଲ୍ଡ ରୁମ୍, ଯାହା ଚାଷୀ ଭାଇଙ୍କ ପାଇଁ ନିଜର ଉତ୍ପାଦ ସାମଗ୍ରୀ ମଧ୍ୟ ସାଇତି ରଖିପାରିବେ। ଏଥିପାଇଁ ବିଭିନ୍ନ ପ୍ରକାର ଉତ୍ପାଦନଠାରୁ ଆରମ୍ଭ କରି ପୋଷ୍ଟ ହାରଭେଷ୍ଟ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାର ବର୍ତ୍ତମାନ ପ୍ରଦାନ କରୁଛନ୍ତି ଏବଂ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି ସେ ତା'ର ସୁବିଧା ସୁଯୋଗ ନେବା ପାଇଁ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରିବେ।
ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଧାନ ହେଉଛି ଆମ ରାଜ୍ୟର ମୁଖ୍ୟ ଖାଦ୍ୟ ଫସଲ ଏବଂ ବର୍ତ୍ତମାନ ଧାନ ଅମଳର ସମୟ। ଆମ ଚାଷୀ ଭାଇମାନେ କଠିନ ପରିଶ୍ରମ କରି ବର୍ତ୍ତମାନ ସେମାନଙ୍କ ଜମିରେ ସୁନାର ଫସଲ ଅମଳ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅମଳ ଧାନର ଯତ୍ନ ଏବଂ ସଂରକ୍ଷଣ। ତେବେ ଆସନ୍ତୁ ନା ଆଜି ଆଲୋଚନା କରିବା ଅମଳ ଧାନର ଯତ୍ନ ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ଧାନ ଗୋଟେ ଫସଲ ଆମେ ସଙ୍ଗେ ସଙ୍ଗେ ବିକ୍ରି କରିଦେଉ, ନହେଲେ ଯେଉଁ ଚାଷୀ ଭାଇମାନେ ନିଜେ ଖାଇବା ପାଇଁ ରଖନ୍ତି ତାଙ୍କୁ ବର୍ଷେ ହେଉ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଯେ ଯେହେତୁ ଧାନ ଫସଲ ଚାଷୀ ଭାଇମାନେ କାଟିଲେ, ତାଙ୍କୁ ଆମର ସଂରକ୍ଷଣ କଲା ପୂର୍ବରୁ କ'ଣ କ'ଣ ପ୍ରତି ଟିକେ ନଜର ସେମାନେ ଦେଇପାରିବେ। ଧାନ ଯେତେବେଳେ ଆମେ କହୁଛୁ କାଟିବା ପାଇଁ, ସାଧାରଣତଃ ଆମେ ଦେଖିଛୁ ଚାଷୀ ଭାଇମାନେ ଯେ ଅଧିକ ପାଚିଗଲା ପରେ ଯାଇ ଧାନଟା କାଟୁଛନ୍ତି, କାରଣ କେତେବେଳେ ଲୋକ ମିଳୁନାହାନ୍ତି କିମ୍ବା ଆଜିକାଲି ଯେଉଁ ମେସିନ୍ ଆମେ ଧାନ କାଟୁଛୁ ସେଇ ସମୟରେ ଠିକ୍ ସମୟରେ ମିଳେ ନାହିଁ। କିନ୍ତୁ ସମୟ ସମୟରେ ଚାଷୀ ଭାଇମାନେ ସେଇ ନଡ଼ା ଧାନ ପାଚି ନଥିବା ପୂର୍ବରୁ ମଧ୍ୟ କିଛି ଚାଷୀ ଭାଇମାନେ ଧାନକୁ କାଟି ଦେଇଥିଲେ। ତେଣୁ ଆଗରୁ କାଟିଲେ ତେଣୁ ଦୁଇଟା ଆମକୁ ଲସ୍ ହୁଏ। ଗୋଟେ ହେଉଛି ଆମେ ଯେତିକି ଧାନ ପାଇବା କଥା ବା ଯେତିକି ଜିନିଷ ଆମେ ପାଇବା କଥା ସେତିକି ପାଉନାହୁଁ, ଏବଂ ଯେଉଁ ଜିନିଷଟି ମଧ୍ୟ ପାଉ ତା'ର ଗୁଣବତ୍ତା ମଧ୍ୟ ଠିକ୍ ରହେ ନାହିଁ। ତେଣୁ ଧାନ ପାକଳ ହେଲା ବୋଲି ଆମେ କେମିତି ଜାଣିବା? ତେଣୁ ପରୀକ୍ଷଣ କରି ଦେଖାହେଇଛି ଯେ ଯେତେବେଳେ 80% ଧାନ ହଳଦିଆ ହେଇଯାଇଥିବ ବା ଷ୍ଟ୍ର କଲର୍ ଯେଉଁଟା ଆମର ନଡ଼ା କଲର୍ ହେଇଯାଇଥିବ, ରଙ୍ଗ ହେଇଯାଇଥିବ, ସେହି ସମୟରେ ଆମେ ଧାନ କାଟିଲା ସମୟ ହେଲା ବୋଲି କହୁ। ତେଣୁ ପ୍ରଥମ କଥା ଯେ ଭଲ ଭାବରେ ପାଚିଲା ପରେ ଶୁଖିଲା ଧାନକୁ ଆମେ କାଟିବା, ଏବଂ କାଟି ସାରିଲା ପରେ ସାଧାରଣତଃ ଆମେ କିଆରିରେ 2-3 ଦିନ ଖରାରେ ଛାଡ଼ି ଦେଇଥାଉ ସେ ଜିନିଷ ଧାନକୁ, ଯେଉଁଟାକି ନ୍ୟାଚୁରାଲ୍ ଡ୍ରାଇଂ ବୋଲି ଆମେ କହୁ, ଯେ ଖରାରେ ସେ ଶୁଖିବା ଦରକାର ପଡ଼େ। ତାପରେ ଯେତେବେଳେ ଆମେ କିଆରିରୁ ଧାନ ଉଠାଇ ଆଣିକି ବେଙ୍ଗଳା କରିଦେଉ, ବେଙ୍ଗଳା କରିସାରିଲା ପରେ ଧାନକୁ ପାଛୁଡ଼ି ଦେଉ ଏବଂ ପାଛୁଡ଼ିଲା ପରେ ମଧ୍ୟ 2-3ଟି ଖରାରେ ଆମେ ସାଧାରଣତଃ ଧାନକୁ ଶୁଖେଇ ଦେଇଥାଉ। ଯେ ଦୁଇଟା ଷ୍ଟେଜ୍ରେ ଯେଉଁଟା କହିଲି ଯେ କିଆରିରେ ପ୍ରଥମେ ଶୁଖେଇବା, କିଆରି ପରେ ପୁଣି ଆଣିକିରି ଆମେ ଖଳାରେ ବେଙ୍ଗଳା କରିସାରିଲା ପରେ ବା ଧାନକୁ ପାଛୁଡ଼ି ସାରିଲା ପରେ ପୁଣି ଶୁଖାଇବା, ଏବଂ 2-3ଟି ଖରା ଏଠି ଶୁଖାଇବା, ସେଠି 2-3 ଦିନ ଶୁଖାଇବା, ଏମିତି 4-5 ଦିନ ଯେତେବେଳେ ଆମେ ଖରାରେ ଶୁଖାଇଦେବା, ଜଳୀୟାଂଶ ଭାଗ 20%ରୁ କମିକିରି 12%ରୁ 10%କୁ ପଳେଇ ଆସିବ। ତେଣୁ ଧାନକୁ ଯେତେବେଳେ ଆମେ ପାଛୁଡ଼ି ଦେଲେ, ପାଛୁଡ଼ି ସାରିଲା ପରେ ଆମେ ତାକୁ ଖରାରେ ଶୁଖାଇ ଦେଲେ, ଶୁଖାଇ ସାରିଲା ପରେ ଆମେ ସାଧାରଣତଃ ଅଖା, ଆମର ଯେଉଁ ଜୁଟ୍ ବସ୍ତା ଅଛି, ନଳିତା ବସ୍ତା ଅଛି, ବା ସେଥିରେ ଆମେ ସାଧାରଣତଃ ତାକୁ ବାନ୍ଧିକିରି ରଖିଥାଉ ମାନେ ସଂରକ୍ଷଣ ଘରେ। ତେଣୁ ସଂରକ୍ଷଣ ଘରେ ଯେଉଁଠି ଆମେ କୋଠି ଅଛି କିମ୍ବା ଆମର ଡୋଲି ଅଛି, ଯେଉଁଠି ଆମେ ତାକୁ ଧାନକୁ ସଂରକ୍ଷଣ କରି ରଖିବା, ରଖିଲା ପୂର୍ବରୁ ସେ ତାକୁ ଟିକେ ଭଲ ଭାବରେ ଲିପାପୋଛା କରିଦେଇଥିବା, କିମ୍ବା ଆଜିକାଲି ଆମେ ବିଭିନ୍ନ ପ୍ରକାର କେମିକାଲ ଔଷଧ ମଧ୍ୟ ମିଳୁଛି, ତାକୁ ଆମେ ସ୍ପ୍ରେ କରିଦେବା, କାରଣ ସେଠିରେ ପୋକ ରୋଗ ଅଛନ୍ତି ବୋଲି ଆମକୁ ଜଣାପଡ଼େ ନାହିଁ, କିନ୍ତୁ ତା ଭିତରେ ପୋକର ବିଭିନ୍ନ ପ୍ରକାର ଅଣ୍ଡା ଏବଂ ତା'ର କୋଷା ଆଉ ତାଙ୍କର ଲାର୍ଭା ବା ଯାହାର ସଲଭ ଏସବୁ ଜିନିଷ ଲୁଚିକି ରହିଥାନ୍ତି। ସେଗୁଡ଼ାକ ଧାନ ଆମେ ଯେତେବେଳେ ପୁଣି ସେଠି ଭର୍ତ୍ତି କରିଦେବା ସଫାସୁତୁରା ନ କରିକିରି, ତାହେଲେ ସେଗୁଡ଼ା ପୁଣି ଆକ୍ଟିଭ୍ ହେଇଯିବେ ଏବଂ ସେମାନେ ଧାନ ଫସଲକୁ ନଷ୍ଟ କରିଦେବେ। ତେଣୁ ଆମେ ସବୁକୁ ସଫା କରିଦେବା। ବସ୍ତାରେ ଯେତେବେଳେ ଆମେ ସଞ୍ଚୟ କରି ରଖୁ ବା ବାନ୍ଧିକି ରଖୁଛୁ, ବସ୍ତାକୁ ବସ୍ତା ଉପରେ ଆମେ ବସ୍ତା ଉପରେ ବସ୍ତା ଲଦିକି ରଖନ୍ତି, କିନ୍ତୁ ଯେତେବେଳେ ଥାକ ସବୁ ରଖୁ, ମଝିରେ ଥାକ ଥାକ ଭିତରେ ଆମେ କିଛି ଜାଗା ଛାଡ଼ିବା, ଯେଉଁଠିକି ବାୟୁ ଚଳାଚଳ ହେବାର ସୁବିଧା ଆମକୁ ଯୋଗାଇ ଦେବା। ଏବଂ ବାୟୁ ଚଳାଚଳ ଯେତେବେଳେ ଧାନ ବସ୍ତା ମଝିରେ ଦେଇ ରହିବ, ସେହି ସମୟରେ ଆମେ ଦେଖିବା ସେ ଧାନକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ଭଲ ଭାବରେ ସଂରକ୍ଷଣ କରି ରଖିପାରିବା। ସଂରକ୍ଷଣ ଘରେ ଯେଉଁ ଧାନ ଯେଉଁଠି ଆମେ ସାଇତିକି ରଖୁଛନ୍ତି, ମୂଷାର ଉପଦ୍ରବ ସାଧାରଣତଃ ରହିଯାଇଥାଏ ଅଧିକାଂଶ, ଯେଉଁଠି ଆମେ ରଖିବା ଧାନ ଖାଇଯାଆନ୍ତି ମୂଷା। ତେଣୁ ମୂଷାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମେ ସେ ପ୍ରତି ମଧ୍ୟ ନଜର ଦେବାକୁ ପଡ଼ିବ। ତା ପାଇଁ ବିଭିନ୍ନ ମୂଷା ମରା ଜନ୍ତା ସବୁ ମିଳୁଛି କିମ୍ବା ମୂଷା ମରା ଔଷଧ ମଧ୍ୟ ମିଳୁଛି, ସେଥିପ୍ରତି ଚାଷୀ ଭାଇମାନେ ନଜର ଦେବେ। ତେଣୁ ଯେଉଁ 2-3ଟି ଜିନିଷ କହିଲି ଯେ ବର୍ତ୍ତମାନ ଆମର ବିଲରେ ଶୁଖେଇବା, ତାପରେ ଖଳାରେ ଆଣିକି ଶୁଖାଇବା, ତାକୁ ବସ୍ତାରେ ଭର୍ତ୍ତି କରିବା, ଯେଉଁ ଜାଗାରେ ଆମେ ରଖିବା, ଯେଉଁ ଘରେ ରଖିବା ସେ ଘରକୁ ସଫାସୁତୁରା କରିବା, ଦରକାର ପଡ଼ୁଥିଲେ ତାକୁ ଔଷଧ ସ୍ପ୍ରେ କରିକି ଇନଫେକ୍ସନ୍ କରିବା, ତାପରେ ବସ୍ତାକୁ ଷ୍ଟାକିଂ କରିବା, ଗୋଟେ ବସ୍ତା ଉପରେ ବସ୍ତା ଲଦିବା, ଥାକ ଥାକରେ ରଖିବା ଏବଂ ଦୁଇ ଥାକ ମଧ୍ୟରେ ବାୟୁ ଚଳାଚଳର ବ୍ୟବସ୍ଥା ପାଇଁ ବ୍ୟବସ୍ଥା ରଖିବାକୁ ପଡ଼ିବ ଏବଂ ମୂଷା ଯେମିତି ଧାନକୁ ନଷ୍ଟ ନ କରନ୍ତି ସେଥିପ୍ରତି ଯଦି ଆମେ ନଜର ଦେବା, ତାହେଲେ ଯେଉଁ ଅମଳ ଧାନ ଆମେ ଯେତିକି ଅମଳ କରିଥିବା ତାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ସୁରୁଖୁରୁରେ ରଖିପାରିବା।
आज के नए भारत का किसान पहले से अधिक समृद्ध, सशक्त और आत्मनिर्भर है। प्रधानमंत्री श्री नरेंद्र मोदी जी के नेतृत्व में पिछले 10 वर्षों में लगातार कृषि और कृषक को और ऊर्जावान बनाने के लिए कई कदम उठाए गए हैं।
पीएम किसान निधि ने उनकी बहुत बड़ी चिंता को कम कर दिया है। 2 लाख करोड़ रुपए से ज्यादा सीधे किसानों के बैंक खातों में ट्रांसफर किए गए।
इन्हीं में से एक महत्वपूर्ण कदम है पीएम किसान सम्मान निधि योजना। समृद्धि और खुशहाली पर केंद्रित सशक्त कदम, जिसके चलते भारत के अन्नदाता आधुनिक खेती द्वारा खाद्य उत्पादन में रिकॉर्ड बढ़ोतरी कर रहे हैं। इसमें पात्र किसानों को साल में 4 महीने के अंतराल पर 3 किश्तों में डायरेक्ट बैंक ट्रांसफर यानी डीबीटी द्वारा 6000 रुपए की राशि प्राप्त हो रही है। सीधे बैंक खातों में आती इस वित्तीय सहायता से किसान अपने आर्थिक मामलों को बेहतर ढंग से प्रबंधित करते हैं। लाखों किसानों का जीवन सुधरने लगा है।
আমি এই কিষাণ সম্মান নিধি পেয়ে আমি খুব উপকৃত হয়, আমি নিজেও সম্মানিত হই।
विकसित भारत की परिकल्पना किसानों की वित्तीय जरूरतों को पूरा करने और उन्हें कृषक हितैषी और टिकाऊ खेती के लिए सशक्त बनाने पर केंद्रित है। इस योजना से किसानों को लाभ भी हुआ और जोखिम लेने की क्षमता भी बढ़ी। किसान लाभार्थी अपने खाता संख्या की जांच, रजिस्ट्रेशन और अन्य सेवाओं के लिए पीएम किसान योजना के अपग्रेडेड मोबाइल ऐप का उपयोग कर सकते हैं। पीएम किसान योजना देश भर के किसानों के लिए लाई है एक नया सवेरा। तभी तो हर किसान का समृद्धि और सामर्थ्यवान होने का सपना हो रहा है पूरा। देश के किसान भाइयों और बहनों को उनकी मेहनत का मान सम्मान दिलाने के लिए प्रधानमंत्री माननीय श्री नरेंद्र मोदी जी द्वारा आज पीएम किसान योजना की 15वीं किस्त जारी की जा रही है, जिसमें 8 करोड़ किसानों को 18,000 करोड़ से अधिक की धनराशि का हस्तांतरण किया जा रहा है।
ଦର୍ଶକ ବନ୍ଧୁ, ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ କୃଷି ହେଉଛି ଏହାର ଅର୍ଥନୈତିକ ମେରୁଦଣ୍ଡ। ଆଉ ସେଇଥିପାଇଁ ତ ଆମେ ଆମ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଗୋଟେ ପାଦ ଆଗରେ। ତେବେ ଦର୍ଶକ ବନ୍ଧୁ, ଚଳିତ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ହଳଦୀ ଏବଂ ଅଦା ଅମଳ ଏବଂ ପରବର୍ତ୍ତୀ ବିହନର ସଂରକ୍ଷଣ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମ ସହ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ପରିଶେଷରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଆମକୁ ଚିଠି ଲେଖି ଆମକୁ ନିଶ୍ଚୟ ଉତ୍ସାହିତ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।